ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି। ନିର୍ବାଚନୀ ଖର୍ଚ୍ଚ, ପୋଲିଂ ପାର୍ଟିର ଯାତାୟାତ ଏବଂ ବୁଥ୍ ଖର୍ଚ୍ଚର ହିସାବ ଦେବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ଜିଲ୍ଲାରେ ପଥରଗାଡ଼ି ଆନ୍ଦୋଳନକାରୀଙ୍କର ପୁଣି ହଙ୍ଗାମା। ରାଜଗାଙ୍ଗପୁର ସୁରଜ ସ୍ପଞ୍ଜ ଆଇରନ୍ କାରଖାନାରେ ଭଙ୍ଗାରୁଜା। ଘଟଣାସ୍ଥଳରେ ଉତ୍ତେଜନା। 52 ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ରଥ ଦଉଡ଼ି ପାଇଁ ନାହିଁ ସମସ୍ୟା। ତୃତୀୟ ସମନ୍ୱୟ କମିଟି ବୈଠକରେ ନୀତି ପ୍ରଶାସକଙ୍କ ସୂଚନା। ରଥ ଟଣା ପାଇଁ 14ଟି ଦଉଡ଼ି ଆବଶ୍ୟକ, 12ଟି ତିଆରି ସରିଛି। ବୈଠକରେ ପରିମଳ ସମ୍ପର୍କରେ ବି ହେଲା ଆଲୋଚନା। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଜଙ୍ଗଲ ଭିତରେ ମାଓବାଦୀଙ୍କ ଯୁଦ୍ଧ ପ୍ରସ୍ତୁତି। ମାଓବାଦୀଙ୍କ ମକଡ୍ରିଲର ଭିଡିଓ ଭାଇରାଲ। ସେପଟେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଓବନ୍ଦର ପ୍ରଭାବ। ବଜ୍ରପାତ ତାଣ୍ଡବ। ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଡଙ୍ଗାରେ ବଜ୍ରାଘାତ ଯୋଗୁଁ କେନ୍ଦ୍ରାପଡ଼ାରେ ମା ଝିଅଙ୍କର ମୃତ୍ୟୁ। କାକଟପୁରରେ ବଜ୍ରପାତରେ ବାପା, ମା ଓ ଝିଅ ଗୁରୁତର। ଏବଂ 2 ଦଶନ୍ଧି ପରେ ଷ୍ଟେଜ୍ରେ ନାଚିଲେ ବଲିଉଡ୍ ଅଭିନେତ୍ରୀ ରେଖା। ଆଇଫା ଆୱାର୍ଡ କାର୍ଯ୍ୟକ୍ରମରେ ଦେଖାଇଲେ କମାଲ। ସଲାମେ ଇଶ୍କ ଗୀତରେ ନୃତ୍ୟ ପ୍ରଦର୍ଶନ।